Everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏହି ଅଭିନେତ୍ରୀର ବର୍ତ୍ତମାନ ସମୟରେ ବିବାହ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ? ତେବେ ଭିଡ଼ିଓକୁ ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚୟ ଭାବରେ ଜାଣିପାରିବେ ଏହା ସତ କି ମିଛ ଅଛି। ତେବେ ଆପଣମାନେ ଯଦି ଚ୍ୟାନେଲ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। અને ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାହିଁକି ନା ଘରେ ଘରେ ପରିଚିତ ହୋଇସାରିଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ଆପଣମାନଙ୍କୁ ଏହି ଅଭିନେତ୍ରୀଙ୍କ ବିଷୟରେ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେବେ ଆପଣମାନେ ତ ଅତୁଟ ବନ୍ଧନ ସିରିଏଲଟି ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ତ୍ରିଷ୍ଣାକୁ ତ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଏହି ତ୍ରିଷ୍ଣାଙ୍କର ପ୍ରକୃତ ନାଁ କ'ଣ ଆପଣ ଜାଣିଛନ୍ତି କି? ଏହି ତ୍ରିଷ୍ଣାଙ୍କର ପ୍ରକୃତ ନାଁ ହେଉଛି ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ କମ୍ ଜାଣିଥିବେ ସୋନାଲି ଚୌଧୁରୀ ନାଁରେ। ତେବେ ତ୍ରିଷ୍ଣାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ଦେଖି ଦର୍ଶକମାନେ ବେଶ ଭଲ ପାଇବା ଦେଇ ତ୍ରିଷ୍ଣାକୁ ବହୁତ ଆଗକୁ ନେଇ ଆସିଛନ୍ତି ମଧ୍ୟ। ତେବେ ସୋନାଲି ଚୌଧୁରୀ ରଜ ସୁନ୍ଦରୀ 2020ରେ ୱିନର୍ ହେଲା ପରେ ସେ ପ୍ରଥମ ସିରିଏଲରେ ପାଦ ଦେଇଥିଲେ ଆଣ୍ଡ ତାଙ୍କୁ ପ୍ରଥମ ସିରିଏଲ କରିବାର ଅପରଚ୍ୟୁନିଟି ଦେଇଥିଲା ତରଙ୍ଗ ଚ୍ୟାନେଲ, ଯାହାଫଳରେ କି ସୋନାଲି ଚୌଧୁରୀଙ୍କର ପ୍ରଥମ ସିରିଏଲ ହେଉଛି ଅତୁଟ ବନ୍ଧନ ସିରିଏଲ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୋନାଲିଙ୍କର ଆକ୍ଟିଂ କିପରି ଲାଗେ, ନିଶ୍ଚୟ ଭାବରେ ତ ଏଇ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଜଣାଇବି ସୋନାଲି ଚୌଧୁରୀଙ୍କ ପ୍ରକୃତ ଜୀବନ ସାଥୀ କିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ନିଶ୍ଚୟ ଭାବରେ ଦେଖିଥିବେ କି ସୋନାଲି ଚୌଧୁରୀଙ୍କର ବିବାହ ସରିଯାଇଛି, ଯାହାଫଳରେ କି ତାଙ୍କ ରିଅଲ ଲାଇଫରେ ବିବାହ ସରିଯାଇଛି। ଏହା କ'ଣ ସତ? ତାଙ୍କର ରିଅଲ ଲାଇଫରେ ବିବାହ ସରିଯାଇଛି? ଆଣ୍ଡ ଏଇ ବିବାହକୁ ନେଇକରି ସୋନାଲି ଚୌଧୁରୀ କ'ଣ କହିଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ତ ନିଶ୍ଚୟ ଜାଣିପାରିବେ ସୋନାଲି ଚୌଧୁରୀ କ'ଣ କହିଛନ୍ତି ତାଙ୍କ ବାହାଘରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏତିକି କୁହନ୍ତୁ, ସୋନାଲି ଚୌଧୁରୀଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ ଆଣ୍ଡ ଅତୁଟ ବନ୍ଧନ ସିରିଏଲଟି ଆପଣମାନଙ୍କୁ କିପରି ଲାଗେ ଆଣ୍ଡ ଖୁବ୍ ସୁନ୍ଦର ଭାଇ ଭଉଣୀକୁ ନେଇକି ଏକ ନୂଆ ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗେ, ଆପଣମାନେ ତ ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ତେବେ ସୋନାଲି ଚୌଧୁରୀ ନିଜେ ହିଁ କହିଛନ୍ତି, ତାଙ୍କୁ ବିବାହ ପରେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ପ୍ରକୃତ ସତ କଥାଟି ହେଉଛି, ଏହି ସୁନ୍ଦରୀ ନାୟିକାଟିର ବର୍ତ୍ତମାନ ସମୟରେ ରିଅଲ ଲାଇଫରେ ବିବାହ ହୋଇନାହିଁ।